5।
କରୁନାହାନ୍ତି।
देखते ना आ जाओ ସମସ୍ତେ ଗୋଟେ आ जाओ।
ଦେଖୁନୁ, ସାଉଣ୍ଡ କର।
ଲେଟରରେ ଉତ୍ତମ। ବର୍ତ୍ତମାନ 14 ମିନିଟର ଖେଳ ପରିସମାପ୍ତି ଘଟିଛି।
କେତେ ମିନିଟ୍ ବୋଲଛି? 14। ଏତିକି ସମୟ ହେଲେ 14 ମିନିଟ୍ ଏକା ହୋଇଛି କି? ଏଟା କାଟବେ ନାହିଁ କି? ଏଇଟା ଆହୁରି ଇଏ କରିବି ନହେଲେ ସରି ଯାଇଥିଲା ପୁଣି।
ବର୍ତ୍ତମାନ ସର୍ଭିସ ଆସିଛି ଗଣ୍ଡାହାତୀ ଦଳକୁ।
ଡେଇଁଥିଲେ ଛୁଇଁବ ବଲ, ଛୁଇଁବ।
ଉଠିଗଲା ବୋଲେ ମାରି ପଡ଼ିବ।
ଫ୍ରେଣ୍ଡ ଦେବେ ନାହିଁ।
ଗଣ୍ଡାହାତୀ ଦଳକୁ ଏକ ପଏଣ୍ଟ ମିଳିଛି। ଗଣ୍ଡାହାତୀ ଦଳକୁ ଏକ ପଏଣ୍ଟ ମିଳିଛି। ରୂପାଙ୍କ ଦ୍ୱାରା ଏକ ପଏଣ୍ଟ। ଗଣ୍ଡାହାତୀର ପଏଣ୍ଟ ପହଞ୍ଚିଛି 4, ଶାନ୍ତିନଗର 2।
ହୁଁ।
ପୁଣି ଏକ ପଏଣ୍ଟ ମିଳିଛି ଗଣ୍ଡାହାତୀ ଦଳକୁ। ଏଇ ରୁହନ୍ତୁ, ବଲ୍ ଗୋଟିଏ ଆଣିଦେବା ପାଇଁ।
ତମେ କାହିଁକି ୟା ପେ ଯାକ ନ ହେବା କଥା ଯାକ ଲାଗୁଚାସ? ଚୁପଚାପ ଖେଳି ଦେଖବାର ବୁଦ୍ଧି ନାଇଁ କି? ଏବେ ଆସ୍ତେ ବହିଲେ ଜଣା କି ଅନା ମତେ ହେଲେ ଭଲ ନାଇଁ ପଇଲା କଥା। ଗୋଡ଼ ମାର, ଗୋଡ଼ ଗୋଡ଼।
ଦେଖ ସର୍ଦାର, ମାରିଲା ପରେ କୁହ। ଥାଳି ମାର, ହଁ।
ଖେଳବୁ ତ ଦେଖିବୁ, ତୁ ଖେଳୁଛୁ କି?
ଖେଳର ନିୟମ ହଉଛି ଗୋଟେ ହିଟ୍ ବାଜିଲା ବୋଲେ ବାବାଲି। ଖେଳର ନିୟମ ହଉଛି ଏଟା।
ଖେଳର ହେବ ଆଗ ବାବାଲି ବୋଲା ଅନା ବନା
ଏ ମାରିଲା ପରେ କୁହ ତୁ।
ଗୋଟେ ହିଟ୍ ବାଜିଲା ବୋଲେ ତାଳି ବାବାଲି ବାଜିବ।
କଥା ହେବାର ନାହିଁ ବୋଇଲେ।
ଏଟା ଖେଳର ମଜା। କଣ ରାଜି?
ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଶାନ୍ତିନଗର ଦଳକୁ ଗଣ୍ଡାହାତୀର 5। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମନୋଜ ଭାଇଙ୍କ ଦ୍ୱାରା, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମନୋଜ ଭାଇଙ୍କ ଦ୍ୱାରା ଦେଖୁନାହିଁ। ବର୍ତ୍ତମାନ ସର୍ଭିସ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଗଣ୍ଡାହାତୀ ଦଳକୁ ଆସିଛି ସର୍ଭିସ। ଗଣ୍ଡାହାତୀର ଦଳୀୟ ପଏଣ୍ଟ 5, ଶାନ୍ତିନଗର ଦଳୀୟ ପଏଣ୍ଟ 2।
ମାରିଦବ ନେଟ୍ ଲଗା।
ଏଇ। ନାଇଁ, ଆଜିକି ମାରୁନି ଟୋଟାଲି ନହେଲେ।
ହେବା, ପ୍ରେସ୍ କରି ମାର ବଲ୍।
ହୋଟେଲ ମାର ନିକାଳ।
ରଞ୍ଜିତ, ସେଣ୍ଟର ରହୁନୁ।
ଏ ସେଠି।
ପୁଣି ଏକ ପଏଣ୍ଟ ମିଳୁଛି ଗଣ୍ଡାହାତୀ ଦଳକୁ। ଗଣ୍ଡାହାତୀର ଦଳୀୟ ପଏଣ୍ଟ 6, ଶାନ୍ତିନଗରର ଦଳୀୟ ପଏଣ୍ଟ 2।
ଟିମ୍ ଯିବାର ଅଛି।
ହିଟିଂ କରିନାହାନ୍ତି।
ବହୁତ ସୁନ୍ଦର ହିଟ୍, ବହୁତ ସୁନ୍ଦର ହିଟ୍ ମାରିଥିଲେ ରୂପା। ବହୁତ ସୁନ୍ଦର ହିଟ୍, ବହୁତ ସୁନ୍ଦର ହିଟ୍ ମାରିଥିଲେ ରୂପା ଭାଇ। ରୂପା ଭାଇଙ୍କ ଦ୍ୱାରା ପୁଣି ଏକ ପଏଣ୍ଟ ମିଳିଛି ଗଣ୍ଡାହାତୀ ଦଳକୁ। ଗଣ୍ଡାହାତୀ ଦଳର ଦଳୀୟ ପଏଣ୍ଟ ପହଞ୍ଚିଛି 7, ଶାନ୍ତିନଗରର ଦଳର ଦଳୀୟ ପଏଣ୍ଟ ପହଞ୍ଚିଛି 2। ଗଣ୍ଡାହାତୀରେ ସର୍ଭିସ ରହିଛି।
କିରେ ସେମିତି ଦେଲୁ ରଞ୍ଜିତ? ହବ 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 ହବ, ସିଙ୍ଗଲ ହ୍ୟାଣ୍ଡ ଅଛି, ସବୁ ଅଛି। ବେଗି ଖେଳ।
ପୁଣି ଏକ ପଏଣ୍ଟ ମିଳିଛି ଗଣ୍ଡାହାତୀ ଦଳକୁ। ଗଣ୍ଡାହାତୀ ଦଳର ଦଳୀୟ ପଏଣ୍ଟ ପହଞ୍ଚିଛି 8, ଶାନ୍ତିନଗରର ଦଳର ଦଳୀୟ ପଏଣ୍ଟ 2। ସର୍ଭିସ ରହିଛି ଗଣ୍ଡାହାତୀ ଦଳରେ। ଏଇ ବଲଟି ଆଉଟ୍ ଥିଲା, ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ଶାନ୍ତିନଗର ଦଳକୁ ସର୍ଭିସ ଯାଇଛି। ଶାନ୍ତିନଗରର ଦଳୀୟ ସ୍କୋର ଦଳୀୟ ପଏଣ୍ଟ 2, ଗଣ୍ଡାହାତୀର ଦଳୀୟ ପଏଣ୍ଟ 8।
କାହିଁ ହେଲା ସିଙ୍ଗଲ ମାରୁନି
କିଏ?
ବୋଲରେ ସିଙ୍ଗଲ ନାହିଁ।
କେମତି ଟାଇଟ୍।
କଡ଼ାଟା।
କେମିତି ମାରୁଛି କରିବ, ନେଟ୍ ଲଗେଇଦେବ, ତାପରେ କରି ମାରିବ, ସାଉଣ୍ଡ କର।
ଇଏ ସରିଲା କି?
ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ ଘଟିଛି।
6 ନମ୍ବର ସରିଲା।
ହଁ, ସେ ଥିଲା ତାଙ୍କେ।
ଗଣ୍ଡାହାତୀ ହାତକୁ ଆସିଛି ସର୍ଭିସ।
ଫାଇନାଲ କାର କାର ଥିଲା?
ହଁ,
8, ଶାନ୍ତିନଗରର ପଏଣ୍ଟ 2।
ସେମିଫାଇନାଲରେ ତାଙ୍କ ସହିତ ଥିଲା, ବିଟାଙ୍କ ସହିତ ଥିଲା, ଆଉ ଫାଇନାଲ ତ ୟାଙ୍କ ସହିତ ଥିଲା,
ରେ ବାବୁ ଶାନ୍ତିନଗର ଭଲ ବାବୁ ଖେଳ ରେ ଜୋର ରେ, ଆମେ ଅଛୁ
ସେ ଟିଙ୍ଗରିଆଙ୍କ ସହିତ ଥିଲା, ବୁଲେଟ ରାଜା ଯୋଉ
ଆଉ
ହଁ।
ତାଙ୍କ ସହିତ ଥିଲା।
ଶଳା
ହେଲେ ଆଙ୍କେ ତ ଛଅ ଜଣ ଯାକ ମାରିଦେଲେ।
ଗୁପ୍ ଦେବା ଆମେ ଖେଳ ବୋଲିକିରି। ନାଇଁ ନାଇଁ, ଆମେ
ସେ ବାଦଲର ଭାଇ ବି ଆସିଥିଲା, ଇଏ
ହଁ।
ଭୟ ଭ୍ରାନ୍ତି କାହିଁକି?
ରୂପା ଆନକୋଣ୍ଡା, ତାଙ୍କେ ସବୁ
ଆରାମରେ ଖେଳିବା କଥା। ବେଗି ତମର ସାଥିରେ ଆମେ ଅଛୁ।
ଛଅ ଜଣ ଯାକ ମାରିଦେଲେ ଯାକ। ଓ।
ରାଇଟ୍ କରିବା ଆନାକୋଣ୍ଡା, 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 ଆନାକୋଣ୍ଡାଙ୍କ ହାତରୁ ଗୋଟିଏ ବହୁତ ସୁନ୍ଦର ଭାବେ ଜୋରଦାର ହିଟ୍ ଦେଖିଥିଲୁ। ଏହି ହିଟ୍ ସହାୟତାରେ ନିଜ ଦଳ ପାଇଁ ଏକ ପଏଣ୍ଟ ଆଣିଛନ୍ତି। ଏହି ପଏଣ୍ଟ ଏକ ସହିତ ଦଳର ଗଣ୍ଡାହାତୀର ଦଳୀୟ ପଏଣ୍ଟ 9, ଶାନ୍ତିନଗର ପଏଣ୍ଟ 2।
ପୁଣି ଏକ ପଏଣ୍ଟ ମିଳିଛି ଗଣ୍ଡାହାତୀ ଦଳକୁ।
ତୋର କେତେଟା ଆଉଟ ହେଲା ରେ?
ମେଣ୍ଢା।
ଗୋଟେ ଆଉଟ।
ଲେଟରରେ ଉତ୍ତମ, ବହୁତ ସୁନ୍ଦର ଭାବରେ ଆନା ଘଣ୍ଟା ଏକ, ବହୁତ ସୁନ୍ଦର ଭାବରେ ଆନା ଘଣ୍ଟା ଏକ କରି ଏକ ପଏଣ୍ଟ ଆଣିଛନ୍ତି ନିଜ ଦଳ ପାଇଁ। ଗଣ୍ଡାହାତୀ ଦଳର ଦଳୀୟ ପଏଣ୍ଟ 11, ଗଣ୍ଡାହାତୀ ଦଳର ଦଳୀୟ ପଏଣ୍ଟ 11, ଶାନ୍ତିନଗରର ପଏଣ୍ଟ 2।
ଲାଜର।
କି ମଞ୍ଜ
ଠାକୁଣ୍ଡା ମଞ୍ଜ।
ଭଲ ଖେଳ ଚାଲିଥିଲା ଯେ ମଝିରେ ଡିସ୍କସନ ହେଇଯିବାର ଡାଉନ ହେଇଗଲା।
ହଁ, ଡିସ୍କସନ ହେବାର ଡାଉନ ହେଇଗଲେ।
ପୁଣି ବନ୍ଧୁଙ୍କ ଦ୍ୱାରା ବହୁତ ସୁନ୍ଦର ଭାବରେ ହିଟ୍ର ପ୍ରଦର୍ଶନ, ବହୁତ ସୁନ୍ଦର ଭାବରେ ହିଟ୍ର ପ୍ରଦର୍ଶନ। ବନ୍ଧୁଙ୍କ ହାତରୁ ବହୁତ ସୁନ୍ଦର ଭାବରେ ଏକ କମ ହିଟ୍ ମାରିଥିଲେ, ନିଜ ଦଳ ପାଇଁ ମଧ୍ୟ ଏକ ପଏଣ୍ଟ ନେଇଛନ୍ତି। ଏକ ପଏଣ୍ଟ ସହାୟତାରେ ଗଣ୍ଡାହାତୀ ଦଳର ଦଳୀୟ ପଏଣ୍ଟ 12, ଶାନ୍ତିନଗରର ଦଳୀୟ ପଏଣ୍ଟ 2। ପୁଣି ଏକ ପଏଣ୍ଟ ମିଳିଛି ଗଣ୍ଡାହାତୀ ଦଳକୁ। ଏହି ଏକ ପଏଣ୍ଟ ସହାୟତାରେ ଗଣ୍ଡାହାତୀ ଦଳର ଦଳୀୟ ପଏଣ୍ଟ ପହଞ୍ଚୁଛି 13, ଶାନ୍ତିନଗରର ଦଳୀୟ ପଏଣ୍ଟ 2, ଶାନ୍ତିନଗର ଦଳର ଦଳୀୟ ପଏଣ୍ଟ 2।
ଲାଇନ ମାର କେ। ଦେଖ ଲାଇନ ତ ଠିକ ଅଛି।
ଏହି ସମୟରେ ପୁନର୍ବାର ଟାଇମ୍ ଆଉଟର ସମାପ୍ତି, ସମୟ ସମାପ୍ତି ହେଇଛି। ଗେମ୍ ଆରମ୍ଭ। ଗଣ୍ଡାହାତୀ ହାତରେ ସର୍ଭିସ, ଗଣ୍ଡାହାତୀ 13, ଶାନ୍ତିନଗର 2।
ଗୋଟା
ଦିଟା ଦିଟା 50 ମିନିଟ୍ 50 ମିନିଟ୍ ଦିଟା।
ଦୁଇଟା ସେଟ୍।
ହୁଁ।
ତୁ ଆଇକି ମାରିଦେବୁ।
ସେ ଡେଉନି ମାରିଛି ତ
ଲୋକ ଲେଖିନୁ।
ଏମିତି ଖେଳ ମଜା ଲାଗୁଛି ଟିକେ। ଦେଖ, କାଟ କାଟିଦେବ ଦେଖ।
ଟାଟା ଉଡ଼ିବ ବୋଲେ।
ପୁନର୍ବାର ପଏଣ୍ଟ ପାଇଛି ଗଣ୍ଡାହାତୀ। ଏହି ପଏଣ୍ଟ ସହିତ ଗଣ୍ଡାହାତୀର 14, ଶାନ୍ତିନଗର 2।
ଠିକ ମାରଛି ରେ ଖାଲି। ହେଲେ କାଲ ସୁମାର।
Serial point.
ଖେଳ।
ଖେଳା ଖେଳା
ହ୍ୟାଣ୍ଡ ସିଟ୍ ମାଡ଼ ଯାକ। ଉତ୍ତର ପମର ଜାଗା ନାଇଁ ମାରଲା। ଏ ବଣ୍ଡକୁ ଏଇଠି ଯିବା ଥର ଲାଗୁଛି।
ସେ ମାରଲ ସବୁ ମାରଲ।
ପୁନର୍ବାର ଏକ ପଏଣ୍ଟ ପାଇଛି ଗଣ୍ଡାହାତୀ। ଏହି ପଏଣ୍ଟ ସହିତ ଗଣ୍ଡାହାତୀ ପୁନର୍ବାର 15 ସମାପ୍ତି ଘଟିଛି।
ରୂପା ପୁରା ରହିଯାଇଛି।
କାର ହଉନାହିଁ
ଆଇଲେ।
ତାଙ୍କେ ଭୁଲ ତାଙ୍କେ।
ରାଇଟ୍ ବଲ୍, ଏଥିସହିତ ଆଉ ଏକ ପଏଣ୍ଟ ପାଇଛି ଗଣ୍ଡାହାତୀ। ଗଣ୍ଡାହାତୀ 16, ଶାନ୍ତିନଗର 2।
ଆରେ ବାବୁ, ପଏଣ୍ଟ ଗୋଟେ ଲଗେଇବା ପାଇଁ ଚେଷ୍ଟା କର। ହଚିରି ଇଆଡ଼େ ପେ ଯାକ ତାଙ୍କେ ବଡ଼ ବାଡ଼େ ଇଆଡ଼େ ସିଆଡ଼େ ମାରିଲେ କୁଆଡ଼େ ଆଇବ? ହଁ, ଖେଳ ଅଧୈର୍ଯ୍ୟ କାହିଁକି ହଉଛ?
ଆମେ କହିବା ନାହିଁ।
ନାଇଁ, ହୁପ୍ ଦେବାର ଅଛି, ନ ହେଲେ କେମିତି ହେବ? ଜଣେ ଦୁର୍ବଳ ଲୋକ ବଳ ଦେବାର ଅଛି।
ଦୁର୍ବଳ ଲୋକ ସେମିଫାଇନାଲରେ ଯାତା
ଯାଉ ପିଆଇବା ଅଛି ବୋଲଛୁ।
ଦେଖିଲ ନା, ସେ ଚେଷ୍ଟା କରିବା ଗଲା ନା ସେଟା।
ପୁରା ଷ୍ଟେଟ୍ ଲେଭେଲ ପ୍ଲେୟର।
କିନ୍ତୁ ଯାକ ମାରନେ ଯା।
ଟେକା ଆଉ ଟିକେ ବଲ ଟେକ୍।
ବୋଲେ ଟିଭିରେ ଖେଳ ଦେଖାଉଛୁ କି?
ଓ ପୁନର୍ବାର ଆଉ ଏକ
ପଏଣ୍ଟ ମିଶେଇବା ପାଇଁ ଚେଷ୍ଟା କରିବାର ଅଛି ନା, ଆଉ ଠକିଦେଲି ବୋଇଲେ।
ଓ ବହୁତ ସମୟ ପରେ ସିଙ୍ଗଲ ମାରିବା।
ରୂପା ହେଇଥିଲେ ମଜା ସଡ଼େଇଥାନ୍ତା।